ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନେଇବା କଞ୍ଚା ଆମ୍ବରେ ଲଚ୍ଛା ଆଚାର। ଫ୍ରେଣ୍ଡସ୍, କଞ୍ଚା ଆମ୍ବର ଲଚ୍ଛା ଆଚାର ବନେଇ ଆପଣ ବର୍ଷ ସାରା କିପରି ଷ୍ଟୋର୍ କରିପାରିବେ, ଚାଲନ୍ତୁ ଆଜି ଦେଖିଦେବା ଆମର ଭିଡ଼ିଓରେ। ଚାଲନ୍ତୁ ଏବେ ଆଚାର ବନେଇବା ଷ୍ଟାର୍ଟ କରିନେବା। ଏଠାରେ ମୁଁ ଦୁଇଟି ଆମ୍ବ ନେଇଛି। ପ୍ରଥମେ ଆମ୍ବର ଚୋପା ଗୁଡ଼ିକୁ ବାହାର କରିନେବା। ଏହିପରି ଭାବରେ ମୁଁ ଆମ୍ବର ସବୁ ଚୋପାକୁ ବାହାର କରିନେଇଛି। ତାର ଗ୍ରୀନ୍ ଅଂଶକୁ ଭଲସେ ସଫା କରିନେବେ। ଏବେ ଗୋଟେ ଗ୍ରେଟରରେ ତାର ବଡ଼ ସେପ୍ ସାଇଜ୍ରେ ଆମେ ତାକୁ କୋରିନେବା। ଏହିପରି ଭାବରେ ଆମେ ଆମ୍ବକୁ ଗ୍ରେଟର କରିନେବା। ଆମ୍ବକୁ କୋରି ତାର ଗୁଠଲିକୁ ଆମେ ବାହାର କରିନେବା। ଏଠାରେ ମୁଁ ଦୁଇଟି ଆମ୍ବକୁ ସେହିପରି ଭାବରେ ଗ୍ରେଟର କରିନେବି। ଏଠାରେ ସବୁ ଆମ୍ବ କୋରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୋଳେଇକି ମୁଁ ତାକୁ କିଛି ସମୟ ପାଇଁ ଖରାରେ ରଖିଦେଇଥିଲି। ଏବେ ମୁଁ ଗୋଟେ ଟିସୁ ପେପର ସାହାଯ୍ୟରେ ତାର ସବୁତକ ପାଣିକୁ ସକ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଚାରିପଟୁ ତାକୁ ସକ୍ କରିନେବେ। ଏଠାରେ ଆମ୍ବକୁ ବେଶୀ ଚିପୁଡ଼ିବେନି, ତାର ଖଟା ଅଂଶ ପଳାଇବ। ଏହିପରି ଭାବରେ ହେଇଗଲା ପରେ ଏଠାରେ ଏବେ ତାକୁ ଆମେ ଗୋଟେ ସାଇଡ଼ରେ ରଖିନେବା ଏବଂ ତାର ମସଲା ରେଡ଼ି କରିବା। ଏଠାରେ ଆଚାର ମସଲାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ତାୱା ଗରମ କରିନେଇଛି। ଏଥିରେ କିଛି ସୋରିଷ, କିଛି ଶୁଖିଲା ଲଙ୍କା, ପାନମଧୁରୀ ଏବଂ ଗୋଟେ ଚାମଚ ମେଥି ଓ କିଛି ଜିରା ନେଇଯାଇଛି। ଏବେ ମୁଁ ତେଜପତ୍ର ଦୁଇଟି, ଶୁଖିଲା ଲଙ୍କା ଆଉ ପାନମଧୁରୀ, ମେଥି, ଜିରାକୁ ମୁଁ ଫ୍ରାଏ କରିନେବି। ଆପଣ ଆପଣଙ୍କ ଆଚାରର କ୍ୱାଣ୍ଟିଟି ଅନୁଯାୟୀ ମସଲା ଏଠାରେ ଦେବେ। ଏଠାରେ ମସଲାକୁ ମୁଁ ଫ୍ରାଏ କରିନେବି। ବେଶୀ ମସଲାକୁ ଫ୍ରାଏ କରିବେନି, ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ଫ୍ରାଏ କରିନେବେ। ଏଠାରେ ମୋର ଏଇ ମସଲା ଫ୍ରାଏ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ମୁଁ ଏଠାରେ ସୋରିଷ ମସଲାକୁ ଫ୍ରାଏ କରିନଥିଲି। ଏବେ ମୁଁ ସୋରିଷ ମସଲାକୁ ଟିକେ ଫ୍ରାଏ କରିନେବି। ସୋରିଷ ମସଲାକୁ ବେଶୀ ଫ୍ରାଏ କେବେ ବି କରିବେନି, ନହେଲେ ତା ପିତା ଲାଗିଥାଏ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେହି ଗରମ ତାୱାରେ ଖାଲି ଟିକେ ସମୟ ପାଇଁ ଫ୍ରାଏ କରିନେବି। ଆପଣ ଚାହିଁଲେ ଏହାକୁ ଟାଣ ଖରାରେ ମଧ୍ୟ ଦେଇକି ଫ୍ରାଏ କରିପାରିବେ। ଦେଖନ୍ତୁ, ଏଠାରେ ସୋରିଷ ମସଲା ଫ୍ରାଏ ହେଇଯାଇଛି। ଏବେ ମୁଁ ଏହି ମସଲାକୁ ମିକ୍ସ କରିନେବି। ମିକ୍ସ କରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠାରେ ରେଡ଼ି ହେଇଯାଇଛି ଆମର ଆଚାର ମସଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ପେଷ୍ଟ କରିବେ, ବେଶୀ ପେଷ୍ଟ କରିନେବେନି। ଏଠାରେ ରଖିଥିବା ଆମ୍ବରେ ମୁଁ ଏଠାରେ ମସଲା ଗୋଳାଇ ନେବି। ଏଠାରେ ମୁଁ ବଡ଼ 4 ଚାମଚ ମସଲା ନେଇଛି। ଆପଣ ଆମ୍ବ ଅନୁଯାୟୀ ମସଲା ଦେବେ। ଏଠାରେ ମୁଁ ମସଲାରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇ ଆକୁ ମୁଁ ଭଲସେ ଗୋଳାଇ ନେବି। ଏଠାରେ ଆଚାରକୁ କଲରଫୁଲ୍ ବନାଇବା ପାଇଁ ମୁଁ ଏଠାରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ନେଇଛି। ଚାହିଁଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ପକାଇଲେ ଆଚାର ବହୁତ କଲରଫୁଲ୍ ଦିଶିଥାଏ। କିନ୍ତୁ ମାର୍କେଟ ପରି।
ବନିଯାଇଛି ଆମର ଲଚ୍ଛା ଆଚାର। ଏଥିରେ ମୁଁ ଗୋଟେ ଚାମଚର ପିସା ହୁଆ ଚିନି ଦେଇଛି। ଖଟା ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଦେବେ, ଆଚାର ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହାପରେ ଏସବୁକୁ ଗୋଳାଇ ନେଲା ପରେ ଦେଖନ୍ତୁ, ବନିଯାଇଛି ଆମର ଲଚ୍ଛା ଆମ୍ବ ଆଚାର। ଫ୍ରେଣ୍ଡସ୍, ଏହାକୁ ଘରେ ବନାନ୍ତୁ ଏବଂ ବର୍ଷ ସାରା ଷ୍ଟୋର୍ କରି ରଖନ୍ତୁ। ଏହିପରି ଆମର ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦେବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ବାଏ।